राजा राम पतित पावन सीताराम।
ईश्वर अल्लाह तेरो नाम, सबको सन्मति दे भगवान।
ईश्वर अल्लाह तेरो नाम, सबको सन्मति दे भगवान।
ईश्वर अल्लाह तेरे नाम, सबको सन्मति दे भगवान।
ईश्वर अल्लाह तेरो नाम, सबको सन्मति दे भगवान।
रघुपति राघव राजा राम, पतित पावन सीताराम।
जय जय रघुपति राघव राजा राम, पतित पावन सीताराम।
मंगल परसन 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 राजा राम, पतित पावन सीताराम।
रघुपति राघव राजा राम, पतित पावन सीताराम।
जय जय रघुपति राघव राजा राम, पतित पावन सीताराम।
सीताराम सीताराम, भज प्यारे तू सीताराम।
सीताराम सीताराम, भज प्यारे तू सीताराम।
सीताराम सीताराम।
ବର୍ତ୍ତମାନ 4ଟା ହେବାକୁ ଯାଉଛି। ଆମେ ଅନଶନ ସତ୍ୟାଗ୍ରହରେ ବସିଛୁ। ଆମର ଛୋଟିଆ ଜିନିଷଟା ଥିଲା, ଯେ ଓଡ଼ିଶାରେ ହଇଜା ଏପିଡେମିକ୍ ବହୁତ ବ୍ୟାପକ ଭାବରେ ହେଇଛି। ଲୋକ ହଜାର ହଜାର ଲୋକ ଆକ୍ରାନ୍ତ ହେଇସାରିଲେଣି, 24 ଜଣ ମରିସାରିଲେଣି। ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଛନ୍ତି ଭୁବନେଶ୍ୱର, ସେ ଟିକେ ଯାଜପୁର ଯାଆନ୍ତେ ଏବଂ ହଇଜା ଏପିଡେମିକ୍ ବାବଦରେ ରିପୋର୍ଟ ନିଅନ୍ତେ ଏବଂ ସରକାରକୁ ରିଭ୍ୟୁ କରି କେବେ ସୁଦ୍ଧା ହଇଜାର ପ୍ରାଦୁର୍ଭାବ ବନ୍ଦ ହେବ ସେ କଥା କହନ୍ତେ ଓଡ଼ିଶାବାସୀଙ୍କୁ, ଭଲ ହୁଅନ୍ତା। ଏବଂ ମହିଳା ବଳାତ୍କାରର ଶୀର୍ଷରେ ପହଞ୍ଚିଛି। 10 ଜଣ ଲୋକ ଗୋଟେ ଝିଅକୁ ବଳାତ୍କାର କରିଛନ୍ତି ଗୋପାଳପୁରରେ। ଅନ୍ତତଃ ପ୍ରଧାନମନ୍ତ୍ରୀ ସେଠିକୁ ଯାଇ ସେ ପରିବାରକୁ ଦେଖା କରିବେ। ମହିଳା ସୁରକ୍ଷା ସମ୍ପର୍କରେ 4 ମାସ ହେଲା ଆନ୍ଦୋଳନ ଚାଲିଛି। ମୁଖ୍ୟମନ୍ତ୍ରୀ ଏବଂ ବିଧାନସଭା ଘେରାଉ ହେଲା, ସବୁ କଲେକ୍ଟର ହେଲା, ସମଗ୍ର ରାଜ୍ୟବ୍ୟାପୀ ଏ କଥା ଚାଲିଛି। ଏ ଉପରେ ବି ପ୍ରଧାନମନ୍ତ୍ରୀ ରିଭ୍ୟୁ କରିବା କଥା, ରାଜ୍ୟ ସରକାରର ନିର୍ଦ୍ଦେଶ ଦେବା କଥା ରାଜ୍ୟ ସରକାରକୁ, ଏସବୁ ବନ୍ଦ କର ଏବଂ ଟାଇମ୍ ଲିମିଟ୍ କରିବା କଥା, ରେସ୍ପନ୍ସିବିଲିଟି ବିଭିନ୍ନ ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀମାନଙ୍କୁ ଦେବା କଥା। ଲୋକ ରାଜ୍ୟରେ ଲୋକଙ୍କ ଟିକେ ସାନ୍ତ୍ୱନା ପାଏ ନାଇଁ, ପ୍ରଧାନମନ୍ତ୍ରୀ ଆସିଥିଲେ। ବର୍ତ୍ତମାନ ଯେଉଁ ସମସ୍ୟା ଦେଇ ରାଜ୍ୟ ଗତି କରୁଛି, ସେ ସମସ୍ୟା ଦୁଇଟି ସମସ୍ୟା ବହୁତ ବିଶେଷ। ଗୋଟେ ହେଲା ଯାଜପୁରର ଏବଂ ଓଡ଼ିଶାରେ ବ୍ୟାପି ଯାଇଥିବା ଏପିଡେମିକ୍ ହଇଜା ଏବଂ ନାରୀ ନିର୍ଯାତନା, ନାରୀ ପ୍ରତି ଯେଉଁ ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ। ଓଡ଼ିଶାର ଲୋକଙ୍କୁ ଟିକେ ଅଭୟ ମିଳନ୍ତା, ଯେଉଁଟା ମିଳିପାରେ ଦୁର୍ଭାଗ୍ୟ କଥା।
ଆମର ୟୁଥ୍ ଲିଡରମାନଙ୍କୁ ସବୁ ଅଟକ ରଖିଛନ୍ତି, ଛାଡ଼ୁନାହାନ୍ତି।
ଆମ କିଛି କରିନାହାନ୍ତି ଏବେ ପର୍ଯ୍ୟନ୍ତ। ଆମର ଛାତ୍ର ଯୁବକ ନେତୃତ୍ୱମାନଙ୍କୁ, ଆମର ରାଜ୍ୟ ଯୁବ ସଭାପତି ରଞ୍ଜିତ ପାତ୍ରଙ୍କୁ, ଆମର ପୂର୍ବତନ ରାଜ୍ୟ NSUI ସଭାପତି ୟାସିର ମହମ୍ମଦକୁ, ତାଙ୍କ ସାଙ୍ଗରେ ବହୁ ଅନେକ ପ୍ରଭାବିତ ନେତାମାନେ, ଯୁବଶକ୍ତି, ସେମାନଙ୍କୁ ଅଟକ ରଖିଛନ୍ତି ଥାନାରେ। ସେମାନଙ୍କୁ ଛାଡ଼ି ନାହାନ୍ତି। ତୁରନ୍ତ ସେମାନଙ୍କୁ ଛାଡ଼ି ଦିଅନ୍ତୁ। ଆମେ ତ ସତ୍ୟାଗ୍ରହରେ ବସିଛୁ, ଆମେ ତ ନିର୍ଦ୍ଦେଶ ଦେଇଛୁ ସେମାନଙ୍କୁ କିଛି କରିବେ ନାହିଁ। ତେଣୁ ସତ୍ୟାଗ୍ରହକୁ ସମ୍ମାନ କରନ୍ତୁ। ଯଦି ହେଇପାରୁଛି ଯାଜପୁର ଯାଆନ୍ତୁ, ଯଦି ହେଇପାରୁଛି ଗୋପାଳପୁର ଯାଆନ୍ତୁ, ଓଡ଼ିଶା ଲୋକଙ୍କୁ ଅଭୟ ଦିଅନ୍ତୁ।
କେତେ ସମୟ ହେଲାଣି ଆପଣ ସକାଳୁ ବସିଛନ୍ତି, କ'ଣ କହିବେ? ଏଇଟା INC Odisha ଆଉ INC ଇଣ୍ଡିଆରେ ଲାଇଭ୍ ଅଛି।
ନାଇଁ, ଇଏ ନିଷ୍ପତ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ସକାଳ 9ଟାରୁ ଅପରାହ୍ନ 6ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧିଜୀଙ୍କ ମାର୍ଗ ପ୍ରଦୀପ ଉପରେ ବିଶ୍ୱାସ ରଖି ଆମେ ଅନଶନ କରିବୁ। କାରଣ ଗୋଟେ ବିଶ୍ୱାସଘାତକତାର ସହିତ ଯେଉଁଭଳି ଭାବରେ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶା ରାଜ୍ୟକୁ ଆସିଛନ୍ତି ଏବଂ ଓଡ଼ିଶା ରାଜ୍ୟରେ ଆସିକି ସେ ତାଙ୍କର 11 ବର୍ଷର କ'ଣ ସେ କରିଛନ୍ତି ସେ ଗାଥା ଗାଣି ବଖାଣିବେ ଏବଂ ଏକ ବର୍ଷରେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ହେବା ପରେ ସିଏ କ'ଣ ବିକାଶର କଥା କହିଛନ୍ତି ସେ କଥା ସିଏ ବଖାଣିବେ। ଏ ଉଭୟ କଥା କହିବା ପାଇଁ ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ତାଙ୍କ ମନ୍ତ୍ରିମଣ୍ଡଳ ଏବଂ ଦେଶର ମନ୍ତ୍ରିମଣ୍ଡଳରୁ ବହୁ ବରିଷ୍ଠ ମନ୍ତ୍ରୀ, ଏମାନେ ଆଜି ଗୋଟେ ବଡ଼ ଧରଣର ଯେମିତି ଉତ୍ସବ ପାଳନ ହୁଏ, ଉତ୍ସବ ପାଳନ କରୁଛନ୍ତି। ଅତୀତରେ ସ୍ୱର୍ଗୀୟ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ଆମେ ରାଜନୀତିରେ ଅଛୁ ଏବଂ ବହୁ ପ୍ରଧାନମନ୍ତ୍ରୀ ଆମେ ଦେଖିଛୁ, କଂଗ୍ରେସର ପ୍ରଧାନମନ୍ତ୍ରୀକୁ ଦେଖିଛୁ, ଆଉ ସ୍ୱର୍ଗୀୟ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସ୍ୱର୍ଗୀୟ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀ, ସ୍ୱର୍ଗୀୟ ରାଜୀବ ଗାନ୍ଧୀ ଏବଂ ମନମୋହନ ସିଂ ଏବଂ ସ୍ୱର୍ଗୀୟ ନରସିଂହ ରାଓ, ଏମାନେ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ସେମାନେ ଯେତେବେଳେ ଦେଶରେ କିଛି ବିପଦ ହେଉଥିଲା, ରାଜ୍ୟରେ କିଛି ବଢ଼ି ହେଉଥିଲା, ମରୁଡ଼ି ହେଉଥିଲା, କେଉଁଠି ଗୋଟେ ସମସ୍ୟା ହେଉଥିଲା, କଳିଙ୍ଗନଗରରେ ଗଣହତ୍ୟା ହେଉଥିଲା ଆଦିବାସୀମାନଙ୍କୁ, ସେଇଠି ଆସିକି ସେମାନେ ପହଞ୍ଚୁଥିଲେ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ ବି ଆସିକି ପହଞ୍ଚୁଥିଲେ। କିନ୍ତୁ ଇଏ ଗୋଟେ ନୂଆ କଥା, ଏକ ବର୍ଷ ପୂର୍ତ୍ତିରେ ଏବଂ 11 ବର୍ଷ ଦେଶରେ ଯେଉଁ ବିଜେପି ସରକାରର ପୂର୍ତ୍ତିରେ ଏମାନେ ଏକ ସମାବେଶ କରୁଛନ୍ତି। ସେ ସମାବେଶରେ ରାସ୍ତାରେ ମୁଁ ଦେଖିଛି ଏଭଳି ସାଜସଜ୍ଜା ହେଇଛି ଏବଂ ଆଜି ଦିନଭରି ଖବର ମିଳୁଛି ନାଚ ବି ଚାଲିଛି, ଗୀତ ବି ଚାଲିଛି, ବାଜା ବି ଚାଲିଛି, ଘୋଡ଼ା ନାଚ ଚାଲିଛି ଏବଂ ବିଭିନ୍ନ ଆଦିବାସୀ ନୃତ୍ୟ ସବୁ ଚାଲିଛି। ଏ ସବୁ ହେବା ବେଳେ କେବଳ ଗୋଟିଏ କଥା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ନିବେଦନ କରିବା ପାଇଁ ଚାହୁଁ, ମାନ୍ୟବର ପ୍ରଧାନମନ୍ତ୍ରୀ ଇଏ ସବୁ ମଜବୁରରେ ନ ରହି ସେ ଆସନ୍ତୁ, ଯାଜପୁର ଆସନ୍ତୁ। ବର୍ତ୍ତମାନ ଯାଜପୁରରେ ଯେଉଁ କଲେରାରେ 26 ଜଣ ଲୋକ ମରିସାରିଲେଣି, ଯାଜପୁର ଏବଂ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେଉଁଝର, ଭଦ୍ରକ ଏସବୁ ଜିଲ୍ଲାରେ ଏବଂ ଅନୁଗୁଳ ଜିଲ୍ଲା ପର୍ଯ୍ୟନ୍ତ, ଢେଙ୍କାନାଳ ଜିଲ୍ଲା ପର୍ଯ୍ୟନ୍ତ ଏହା ବ୍ୟାପିଲାଣି। 15ଟି ଜିଲ୍ଲା ଆକ୍ରାନ୍ତ। ବର୍ତ୍ତମାନ 5000ରୁ ଉର୍ଦ୍ଧ୍ୱ ରୋଗୀ ବର୍ତ୍ତମାନ ଡାକ୍ତରଖାନାରେ ଆଡ଼ମିଟ୍ ହେଇଛନ୍ତି। 26 ଜଣ ରୋଗୀ, କଲେରା ରୋଗୀ ମରିସାରିଲେଣି ଏବଂ ଭୟଭୀତ ହେଇଯାଇଛନ୍ତି ଲୋକ, ପିଇବା ପାଣି ପାଉନାହାନ୍ତି ଏବଂ ଠିକଣା ଔଷଧ ବି ପାଉନାହାନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସମସ୍ତଙ୍କର ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କର ମଧ୍ୟ ସମସ୍ତଙ୍କ ଡ୍ୟୁଟି ଏଠି ଲଗାଇ ଦିଆହେଇଛି ଏବଂ ସେମାନେ ଚିକିତ୍ସା ବ୍ୟବସ୍ଥା ଦେଇପାରୁନାହାନ୍ତି। ଏ ଯେଉଁ ଅବସ୍ଥା ହେଇଛି, ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଗସ୍ତକୁ ଏଇଠି ଯାଇକି ଉତ୍ସବ ପାଳନ ବଦଳରେ ଯଦି ଯାଜପୁରରେ ଯାଇକି ପହଞ୍ଚନ୍ତେ, ଯଦି ଯାଇକି ଗୋପାଳପୁରରେ ପହଞ୍ଚନ୍ତେ, ଯେଉଁଭଳି ଗଣଦୁଷ୍କର୍ମର ଶିକାର ହେଇଛି ଜଣେ ଛାତ୍ରୀ, ଯଦି କେଉଁଝରରେ ପହଞ୍ଚନ୍ତେ ଜଣେ ଛାତ୍ରୀକୁ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଯାଇଛି ତେନ୍ତୁଲି ପଦା ଗାଁରେ ଏବଂ ହରିଚନ୍ଦନପୁର ବ୍ଲକରେ, ତାକୁ ଯଦି ସେ ଯାଇକି ସେଠି ଯଦି ପହଞ୍ଚି ପାରନ୍ତେ, ଗୋପାଳପୁରରେ ପହଞ୍ଚି ପାରନ୍ତେ ଗଣଦୁଷ୍କର୍ମ ଜାଗାରେ, ତାହେଲେ ଏଇ ଯେଉଁ ଦୁଷ୍କର୍ମର ଶିକାର ହେଉଛନ୍ତି ମହିଳା, ଯେଉଁଭଳି ଭାବରେ ଗଣଦୁଷ୍କର୍ମର ସୀମା ଟପି ଯାଉଛି, ଓଡ଼ିଶା ଭାରତବର୍ଷରେ ଏକ ନମ୍ବର ହେଇଗଲାଣି। ବର୍ତ୍ତମାନ ଦିନକୁ 4ଟା 5ଟା ଗଣଦୁଷ୍କର୍ମ ଦୁଷ୍କର୍ମ ହେଉଛି। ତାହେଲେ ଲୋକ ନ୍ୟାୟ ପାଆନ୍ତେ ଏବଂ ଲୋକଙ୍କୁ ଇଏ କହନ୍ତେ ଯେ ତୁମେ ବର୍ତ୍ତମାନ କ୍ରାଇମ୍ କର ନାହିଁ, ଗଣଦୁଷ୍କର୍ମର ଶିକାର କର ନାହିଁ, ଛାତ୍ରଛାତ୍ରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଏବଂ ଯେଉଁଭଳି ଭାବରେ କଲେରା ଏପିଡେମିକ୍ ବଢ଼ିଛି, ଯଦି ସେଠି ପହଞ୍ଚନ୍ତେ ଅନ୍ତତଃ ସ୍ୱାସ୍ଥ୍ୟ ସେବାଟା, ପ୍ରଧାନମନ୍ତ୍ରୀ ଯାଉଛନ୍ତି ବୋଲି ସ୍ୱାସ୍ଥ୍ୟ ସେବାଟାକୁ ସମ୍ଭଳା ଯାଇପାରନ୍ତା। ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଆସିଛନ୍ତି। ତାଙ୍କର ବନ୍ଧୁ ଆଦାନୀ, ତାଙ୍କର ବନ୍ଧୁ ଅମ୍ବାନୀ, ତାଙ୍କର ବନ୍ଧୁ ହେଉଛନ୍ତି ଅନିଲ ଅଗ୍ରୱାଲା, ଯିଏ ହେଉଛନ୍ତି ବେଦାନ୍ତ କମ୍ପାନୀର ମାଲିକ। ଏମାନଙ୍କୁ ପ୍ରୋତ୍ସାହିତ କରିବେ। ତାଙ୍କୁ ଏୟାରପୋର୍ଟ ଦେଇ ଦିଆହେଇଛି ଓଡ଼ିଶାରେ, ତାଙ୍କୁ ବନ୍ଦର ଦେଇ ଦିଆହେଇଛି ଓଡ଼ିଶାର, ଏବଂ ତାକୁ ଖଣି ଦେଇ ଦିଆହେଇଛି ଓଡ଼ିଶାର, ତାକୁ ପାଣି ଦେଇ ଦିଆହେଇଛି ଓଡ଼ିଶାର। ତେଣୁ ଓଡ଼ିଶାକୁ ଲୁଟ୍ କରିବା ପାଇଁ ସେମାନେ ଆସିଛନ୍ତି ଏବଂ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସେମାନେ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଆଜି ଯେଉଁ ପରିସ୍ଥିତି ଆମ ଆଖି ଆଗରେ ଦେଖାଦେଇଛି,
ଭାରତର ରାଷ୍ଟ୍ରପିତା ବାପୁଜୀ ଏ ପରସ୍ପର
ସାର୍ ଦିଅନ୍ତୁ।
ଏବଂ ବର୍ତ୍ତମାନ ଏ ପରିସ୍ଥିତିକୁ ନେଇକି ଯଦି ସିଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ତ ସେ କଥା କରିବେ ନାହିଁ କେବେ। ତେଣୁ ତାଙ୍କୁ ଆଜି ଆମେ ଯେଉଁ ଅନଶନରେ ବସିଛୁ, ଆମେ ସାରା ରାଜ୍ୟର 4 କୋଟି 50 ଲକ୍ଷ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁ ଯେ ଓଡ଼ିଶା ରାଜ୍ୟରେ କଂଗ୍ରେସ ଦଳ ଚାହୁଁଛି ବାର୍ତ୍ତା ଦେବା ପାଇଁ ଯେ ଭ୍ରଷ୍ଟାଚାରରେ ବୁଡ଼ିଥିବା ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଏବଂ ଭାରତବର୍ଷରେ ସିଏ ତାକୁ ସଚେତନ କରିବାକୁ ପଡ଼ିବ ଯେ ସେମାନେ ଲୋକମାନଙ୍କୁ କୌଣସି ପରିସ୍ଥିତିରେ ଏଭଳି ଅବହେଳା ଶିକାର କରିପାରିବେ।